ଓଡ଼ିଶାରେ ବି ଖୁସିର ଲହରୀ। ଉତ୍ତରକାଶୀ ଟନେଲ ଭିତରୁ ଉଦ୍ଧାର ହୋଇଛନ୍ତି ଓଡ଼ିଶାର 5 ଶ୍ରମିକ। ସେମାନଙ୍କ ପରିବାରର ଆଶା ନିରାଶାର ଅନ୍ତ ଘଟିଛି। ସମସ୍ତଙ୍କ ଘରେ ଏବେ ଖୁସିର ମାହୋଲ। ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଆଉ କିଛି ଔପଚାରିକତା ପରେ ସେମାନେ ଘରକୁ ଫେରିବେ। ଓଡ଼ିଆ ଶ୍ରମିକଙ୍କୁ ମେଡିକାଲରେ ଭେଟି ସେମାନଙ୍କ ସହ କଥା ହୋଇଛନ୍ତି ଓଡ଼ିଶାର ଶ୍ରମ ମନ୍ତ୍ରୀ ଶାରଦା ନାୟକ। ଚିନାଲିସାଉର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶ୍ରମିକମାନଙ୍କୁ ଶ୍ରମମନ୍ତ୍ରୀ ଭେଟିଥିଲେ। 5 ଶ୍ରମିକଙ୍କୁ ଓଡ଼ିଶା ଫେରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଶ୍ରମମନ୍ତ୍ରୀ ଶାରଦା ନାୟକ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରହି ରେସ୍କ୍ୟୁ ଅପରେସନର ତଦାରଖ କରିଥିଲେ ଶ୍ରମମନ୍ତ୍ରୀ। ଓଡ଼ିଶା ପ୍ରଶାସନର 15 ଜଣିଆ ଟିମ୍ ଉତ୍ତରାଖଣ୍ଡରେ ଅଛନ୍ତି।
ହଁ, ମୁଁ ବହୁତ ଖୁସିରେ ଅଛେ ଆଜ୍ଞା। ଆଉ ଆମେ ମାନସିକ ଫାନସିକ କରି ଆମେ କୌଣସି ରକମ ସମସ୍ତଙ୍କୁ ଉପକାର କଲି ଆଉ ବହୁତ ଆମେ ଶାନ୍ତି ଖୁସିରେ ଅଛୁ। ଶୁଣିଲା ବେଳେ ଆମେ ଖୁସିରେ କଥା ଛୁଆମାନଙ୍କ କଥା ହେଇ ଆର୍।
ଉତ୍ତରାଖଣ୍ଡ ନମସ୍କାର କରୁଛି ବାବା, କୋଟି କୋଟି ନମସ୍କାର କରୁଛି। ଆଉ ମୋ ପୁଅକୁ ଭଲରେ ଭଲରେ ବାହାର କରିଦେଲେ, ସରକାରକୁ ବି ଆମେ କୋଟି କୋଟି ପ୍ରଣାମ କରୁଛି।
ଋଷିକେଶ ପହଞ୍ଚିଲା ପରେ ଆମେ ସେଠି ଯେ ନୋଡାଲ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ମେସେଜ ଦେଇଛୁ। କାରଣ ଆମର ଶ୍ରମିକ ସଂଖ୍ୟା ଏବଂ ଶ୍ରମିକ ରିଲେଟିଭ୍ ଏବଂ ଆମର ଯେଉଁ ଅଫିସର୍ସ ମାନେ ଆସି, ଅଧିକାରୀମାନେ ଆସିଛନ୍ତି, ଆମ ସଂଖ୍ୟା 15ରୁ ଅଧିକା। ତେଣୁ ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆମେ ସମସ୍ତେ ଶ୍ରମିକମାନେ ମୋର ସୁରକ୍ଷିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେତେ କୃତଜ୍ଞତା ଦେଲେ କମ୍ ହେଇଯିବ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଇନଭଲଭମେଣ୍ଟ ଏବଂ ତାଙ୍କର ବ୍ୟସ୍ତତା ଭିତରେ ମଧ୍ୟ his concern about the five workers, ପାଞ୍ଚ ଗୋଟେ ସଂଖ୍ୟା ନୁହଁ, ତାକୁ ମଧ୍ୟ ଜଗନ୍ନାଥ ଆଶୀର୍ବାଦ ମାଗିବୁ, ତାକୁ ଆଶୀର୍ବାଦ କରନ୍ତୁ, ଏମିତି ଓଡ଼ିଶାବାସୀଙ୍କ ପାଇଁ ଆହୁରି ସେବା କରିଚାଲି।